ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଭଗବାନ ଶିବଙ୍କର ଉତ୍ପତ୍ତି କିପରି ହୋଇଥିଲା। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ସ୍ୱୟମ୍ଭୂ କୁହାଯାଏ, କାରଣ ଭଗବାନ ଶିବଙ୍କର ଜନ୍ମ ସ୍ୱୟଂ ହୋଇଥିଲା। ଏଣୁ ତାଙ୍କର କୌଣସି ମାତା କି ପିତା ମଧ୍ୟ ନାହାନ୍ତି। ଏହି କାରଣରୁ ଭଗବାନ ଶିବଙ୍କୁ ପଞ୍ଚତତ୍ତ୍ୱଠାରୁ ବି ବଡ଼ କୁହାଯାଏ। ସେ ସବୁବେଳେ ଅମର, ଚିରଞ୍ଜୀବୀ ଓ ଶକ୍ତିଶାଳୀ ମଧ୍ୟ। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ସମଗ୍ର ସଂସାର ଜଳମଗ୍ନ ହୋଇଥିଲା, ସଂସାରରେ କେହି ବି ନଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ କରୁଥିବା ସମୟରେ ତାଙ୍କର ନାଭିମଣ୍ଡଳରୁ ଭଗବାନ ବ୍ରହ୍ମାଙ୍କର ସୃଷ୍ଟି ହୋଇଥିଲା। ପରେ ତାଙ୍କର ମଥାର ଏକ ତେଜରୁ ଭଗବାନ ଶିବଙ୍କର ସୃଷ୍ଟି ହୋଇଥିଲା। ଏଥିରୁ ଜଣାପଡ଼େ ଯେ ଶିବ ପୁରାଣ, ବିଷ୍ଣୁ ପୁରାଣ ଅନୁସାରେ ଉଭୟଙ୍କର ମତାମତ ଅଲଗା। ଏକ ପୌରାଣିକ କଥାନୁଯାୟୀ ଭଗବାନ ବିଷ୍ଣୁଙ୍କର ଓ ଭଗବାନ ବ୍ରହ୍ମାଙ୍କ ମଧ୍ୟରେ ଥରେ ଯୁକ୍ତି ହୋଇଥିଲା ଯେ ସବୁଠାରୁ ସଂସାରରେ ମହାନ କିଏ। ସେହି ସମୟରେ ଏକ ଜ୍ୱଳନ୍ତ ଖମ୍ବ ଆସି ଆବିର୍ଭାବ ହୋଇଥିଲା। ଏଥିରେ ଭଗବାନ ବ୍ରହ୍ମା ଓ ଭଗବାନ ବିଷ୍ଣୁ କିଛି ବୁଝିବା ପୂର୍ବରୁ ଶୂନ୍ୟବାଣୀ ହୋଇଥିଲା ଯେ ଯିଏ ଏହି ଖମ୍ବର ଆଦି ବା ଅନ୍ତ ଖୋଜିଦେବ, ସେ ହେଉଛି ସଂସାରର ସବୁଠାରୁ ମହାନ ଓ ଶକ୍ତିଶାଳୀ। ଏହି ସମୟରେ ଭଗବାନ ବ୍ରହ୍ମା ନିଜର ଏକ ପକ୍ଷୀ ରୂପରେ ଖମ୍ବର ଉପର ଅଂଶକୁ ଖୋଜିବାକୁ ଲାଗିଲେ। ସେହି ସମୟରେ ଭଗବାନ ବିଷ୍ଣୁ ବରାହ ରୂପରେ ଖମ୍ବର ନୀଚ ଅର୍ଥାତ୍ ତଳ ଭାଗକୁ ଖୋଜିବାକୁ ଲାଗିଲେ। କିଛି ସମୟ ପରେ ସେ ନିରାଶ ହୋଇ, ଅର୍ଥାତ୍ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ନିରାଶ ହୋଇ ସେ ଖମ୍ବ ନିକଟକୁ ଆସିଥିଲେ। ସେତେବେଳେ ଭଗବାନ ଶିବ ନିଜର ସ୍ୱରୂପକୁ ଫେରିଥିଲେ। ଏହାପରେ ଭଗବାନ ବ୍ରହ୍ମା ଓ ବିଷ୍ଣୁ ଜାଣିପାରିଲେ ଯେ ଭଗବାନ ଶିବ ହେଉଛନ୍ତି ସବୁଠାରୁ ମହାନ ଶକ୍ତିଶାଳୀ, ଯାହାଙ୍କର କି ଆଦି ନାହିଁ କି ଅନ୍ତ ନାହିଁ। ଏଣୁ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ହେଉଛନ୍ତି ଚିରଞ୍ଜୀବୀ, ଅମର ଓ ସମଗ୍ର ସଂସାରର ସଂହାରକର୍ତ୍ତା। ଏହା ହେଉଛି ଭଗବାନ ଶିବଙ୍କର ଉତ୍ପତ୍ତି ବିଷୟରେ କିଛି ବର୍ଣ୍ଣନା। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କିପରି ଲାଗିଥିଲା।